ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ସାବରମତୀ ଆଶ୍ରମରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ଭାରତ ଗସ୍ତରେ ଆସିଛନ୍ତି। ସେ ବୁଧବାର ଅଷ୍ଟ୍ରେଲିଆରୁ ଅହମ୍ମଦାବାଦରେ ପହଞ୍ଚିଥିଲେ। ଏଠାରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ତାଙ୍କୁ ବିମାନବନ୍ଦରରେ ସ୍ୱାଗତ କରିଥିଲେ। ଏହାପରେ ଆନ୍ଥୋନି ସାବରମତୀ ଆଶ୍ରମ ପରିଦର୍ଶନ କରିଥିଲେ। ତାଙ୍କ ସହ ବାଣିଜ୍ୟ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଡନ୍ ଫାରେଲ, ସମ୍ବଳ ମନ୍ତ୍ରୀ ତଥା ଉତ୍ତର ଅଷ୍ଟ୍ରେଲିଆ ମାଡଲିନ୍ କିଙ୍ଗ ଏବଂ ଏକ ଉଚ୍ଚସ୍ତରୀୟ ବ୍ୟବସାୟୀ ପ୍ରତିନିଧି ଅଛନ୍ତି। ଏଠାରେ ସେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜର ଚତୁର୍ଥ ମ୍ୟାଚ୍ ଦେଖିବେ। ଏଥିସହ ଦିଲ୍ଲୀରେ ପହଞ୍ଚିବା ପୂର୍ବରୁ ସେ ମାର୍ଚ୍ଚ 9ରେ ମୁମ୍ବାଇ ଗସ୍ତ କରିବେ। ନମ୍ବର 2, ଆସନ୍ତା 2 ଦିନ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗରମରୁ ମିଳିବ ଆଶ୍ୱସ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ମାର୍ଚ୍ଚ 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ସମ୍ଭାବନା ଥିବାରୁ 2 ଦିନ ପାଇଁ ରାଜ୍ୟର କେତେକ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9ରୁ 10 ତାରିଖ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ ସମ୍ବଲପୁର ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ସେହିପରି 10 ମାର୍ଚ୍ଚରୁ 11 ମାର୍ଚ୍ଚରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଯାଜପୁର ଏବଂ ଢେଙ୍କାନାଳ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ନମ୍ବର 3, ଭାରତୀୟ ନୌସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଉଦ୍ଧାର ହେଲେ ଚାଳକ ଦଳ। ଭାରତୀୟ ନୌସେନାର ଏକ ଆଡ଼ଭାନ୍ସ ଲାଇଟ୍ ହେଲିକପ୍ଟର ବୁଧବାର ସକାଳେ ନିୟମିତ ଉଡ଼ାଣ ବେଳେ ମୁମ୍ବାଇ ଉପକୂଳ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ନୌସେନାର ପେଟ୍ରୋଲିଂ ଜାହାଜ ତୁରନ୍ତ ସର୍ଚ୍ଚ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ତିନି ଜଣ କ୍ରୁ ସଦସ୍ୟଙ୍କୁ ନିରାପଦ ଉଦ୍ଧାର କରିଛି। ଏହି ଘଟଣାର ତଦନ୍ତ ପାଇଁ ଭାରତୀୟ ନୌସେନା ନିର୍ଦ୍ଦେଶ ଦେଇଛି। ଏହା ପୂର୍ବରୁ ଗତବର୍ଷ ଅକ୍ଟୋବରରେ ସେନାର ଆଡ଼ଭାନ୍ସ ଲାଇଟ୍ ହେଲିକପ୍ଟର ଅରୁଣାଚଳ ପ୍ରଦେଶରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହେଲିକପ୍ଟରରେ ଥିବା ସମସ୍ତ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 4, ସାଇବର ଆକ୍ରମଣ ଏବଂ ବିପର୍ଯ୍ୟୟର ମୁକାବିଲା ପାଇଁ ଲାଗୁ ହେବ ନୂତନ ବିଦ୍ୟୁତ ବ୍ୟବସ୍ଥା। ଦେଶରେ ଆଧୁନିକ ଏବଂ ସ୍ମାର୍ଟ ଶକ୍ତି ବଣ୍ଟନ ବ୍ୟବସ୍ଥା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ, ଯାହା ସାଇବର ଆକ୍ରମଣ ଏବଂ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅତିବାହିତ କରିବ। ଏହାଦ୍ୱାରା ଏକ ଆଧୁନିକ ଏବଂ ସ୍ମାର୍ଟ ପାୱାର ଟ୍ରାନ୍ସମିଶନ ସିଷ୍ଟମ ପାଇଁ ବାଟ ଫିଟିବ ବୋଲି ବିଶେଷଜ୍ଞ କମିଟି ମତ ପ୍ରକାଶ କରିଛନ୍ତି। ଶକ୍ତି ମନ୍ତ୍ରାଳୟର କହିବା ଅନୁସାରେ, ନୂତନ ସିଷ୍ଟମରେ ରିଏଲ୍ ଟାଇମ୍ ମନିଟରିଂ, ଗ୍ରିଡର ସ୍ୱୟଂଚାଳିତ କାର୍ଯ୍ୟ, ପରିସ୍ଥିତିର ଭଲ ମୂଲ୍ୟାଙ୍କନ, ଶକ୍ତି ମିଶ୍ରଣରେ ନବୀକରଣ ଯୋଗ୍ୟ ଶକ୍ତିର ଅଂଶ ବଢ଼ିବାର କ୍ଷମତା ରହିବ। ନମ୍ବର 5, ଭାରତୀୟ ସେନାକୁ ମୋବାଇଲ ମନା। ଏଲ୍ଓସିକୁ ନେଇ ଭାରତ ଓ ଚୀନ ଭିତରେ ଲାଗି ରହିଛି ତିକ୍ତତା। ଏହା ମଧ୍ୟରେ ଡ୍ରାଗନକୁ ଚକମା ଦେବା ପାଇଁ ଜାଲ ବିଛାଇଛି ଭାରତର ସେନାର ଏଜେନ୍ସି। ଭାରତୀୟ ସେନା ବ୍ୟବହାର କରୁଥିବା ଚାଇନା ମୋବାଇଲର ବ୍ୟବହାର ବିରୁଦ୍ଧରେ ମିଲିଟାରୀ ଏଜେନ୍ସି ଏକ ଆଡ଼ଭାଇଜାରୀ ଜାରି କରିଛି। ଏଥିପାଇଁ ଭାରତୀୟ ସେନା ବ୍ୟବହାର କରୁଥିବା ଚାଇନା ମୋବାଇଲ ବ୍ରାଣ୍ଡକୁ ପରିବର୍ତ୍ତନ କରିବା ପାଇଁ ଏଜେନ୍ସି ତରଫରୁ ଅପିଲ କରାଯାଇଛି। ଏହି ତାଲିକାରେ ଡ୍ରାଗନର ମୋଟ 11ଟି ମୋବାଇଲ ବ୍ରାଣ୍ଡ ସାମିଲ ରହିଛି। ସୂଚନା ଅନୁସାରେ, ଭାରତୀୟ ମାର୍କେଟରେ ବହୁ ପରିମାଣରେ ବ୍ୟବହାର ହେଉଥିବା 11ଟି ବ୍ରାଣ୍ଡର ମୋବାଇଲ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରେ ଭାରତୀୟ ସେନା ଏଜେନ୍ସି। ନମ୍ବର 6, କୌଣସି ଡିଗ୍ରୀ ନ କରି ଓପନ୍ ୟୁନିଭର୍ସିଟିରୁ ପାଇଥିବା ପିଜି ସାର୍ଟିଫିକେଟ୍ ମାନ୍ୟ ନୁହେଁ, ସୁପ୍ରିମକୋର୍ଟଙ୍କ ଘୋଷଣା। ଯେଉଁ ଛାତ୍ରଛାତ୍ରୀ ବିନା କୌଣସି ମୌଳିକ ଡିଗ୍ରୀ ପାଠ୍ୟକ୍ରମ ନ କରି ଓପନ୍ ୟୁନିଭର୍ସିଟିରୁ ପିଜି ପ୍ରାପ୍ତ କରିଛନ୍ତି ବା ସାର୍ଟିଫିକେଟ୍ ପାଇଛନ୍ତି, ତାହା ମାନ୍ୟ ହେବ ନାହିଁ। ନିକଟରେ ଏକ ମାମଲାର ଶୁଣାଣି ସମୟରେ ଏହା କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ହୃଷିକେଶ ରୟ ଏବଂ ଜଷ୍ଟିସ୍ ସଞ୍ଜୟ କୌଲଙ୍କ ଖଣ୍ଡପୀଠ କହିଛି, କ'ଣ ମୌଳିକ ଡିଗ୍ରୀ ପାଠ୍ୟକ୍ରମ ନ କରି ସିଧାସଳଖ ଓପନ୍ ୟୁନିଭର୍ସିଟିରୁ ପ୍ରାପ୍ତ ସ୍ନାତକୋତ୍ତର ଡିଗ୍ରୀ ସ୍ୱୀକାର୍ଯ୍ୟ କି? ସୁପ୍ରିମକୋର୍ଟ ଅନ୍ନାମଲାଇ ବିଶ୍ୱବିଦ୍ୟାଳୟ ବନାମ ସରକାରଙ୍କ ମାମଲାର ନିଜର ନିଷ୍ପତ୍ତି ଶୁଣାଇବା ସମୟରେ ଏହା ସ୍ପଷ୍ଟ କହିଛନ୍ତି ଯେ ବିନା ମୌଳିକ ଡିଗ୍ରୀ ପାଠ୍ୟକ୍ରମରେ ଶିକ୍ଷାର୍ଥୀ ଓପନ୍ ୟୁନିଭର୍ସିଟିରୁ ହାସଲ କରୁଥିବା ପିଜି ପାଠ୍ୟକ୍ରମ ମାନ୍ୟ ନୁହେଁ। ନମ୍ବର 7, ତାମିଲନାଡ଼ୁ ବିଜେପିକୁ ବଡ଼ ଝଟକା। IT ୱିଙ୍ଗର 13 ପଦାଧିକାରୀ ଛାଡ଼ିଲେ ଦଳ। ତାମିଲନାଡ଼ୁ ବିଜେପିକୁ ବଡ଼ ଝଟକା। ଚେନ୍ନାଇ ପଶ୍ଚିମରେ IT ୱିଙ୍ଗର 13 ଜଣ ପଦାଧିକାରୀ ଏକା ସହ ଦଳ ଛାଡ଼ିଛନ୍ତି। ଏହି ଇସ୍ତଫାକୁ ନେଇ IT ୱିଙ୍ଗର 13 ଜଣ ପଦାଧିକାରୀ ବୟାନ ଜାରି କରିଛନ୍ତି। ଏଥିରେ 10 ଜିଲ୍ଲା ସଚିବ ଓ 2 ଜିଲ୍ଲା ଉପସଚିବଙ୍କ ହସ୍ତାକ୍ଷର ରହିଛି। ଏନେଇ IT ୱିଙ୍ଗର ଜିଲ୍ଲାଧ୍ୟକ୍ଷ ଅନବରାସନ କହିଛନ୍ତି ଯେ ବର୍ଷ ବର୍ଷ ଧରି କାମ କରିସାରିବା ପରେ ମଧ୍ୟ ଦଳରେ ଅସାମାନ୍ୟ ସ୍ଥିତି ଜାରି ରହିଛି। ନମ୍ବର 8, ଦେଶରେ କ୍ରିପ୍ଟୋ କରେନ୍ସି ବ୍ୟବସାୟକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଭାରତରେ ମନି ଲଣ୍ଡରିଂ ସହିତ ଜଡ଼ିତ ଆଇନ କ୍ରିପ୍ଟୋ କରେନ୍ସି ବ୍ୟବସାୟୀ ଉପରେ ବି ଲାଗୁ ହେବ। ରଏଟର୍ସର ରିପୋର୍ଟ ମୁତାବକ, ସରକାରଙ୍କ ତରଫରୁ ମାର୍ଚ୍ଚ 7 ତାରିଖରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଅର୍ଥ ମନ୍ତ୍ରାଳୟର ଏକ ବିଜ୍ଞପ୍ତି ଅନୁସାରେ ଏଣିକି କ୍ରିପ୍ଟୋ କାରବାର, କ୍ରିପ୍ଟୋ କରେନ୍ସି ଜମା ରଖିବା ଓ ତତ୍ସମ୍ପର୍କିତ କାରବାର ମନି ଲଣ୍ଡରିଂ ଆଇନ ଆଧାରରେ ଆସିବ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଗତ ମଙ୍ଗଳବାର ଜାରି ଏକ ଗେଜେଟ୍ ବିଜ୍ଞପ୍ତିରେ କୁହାଯାଇଛି ଯେ କ୍ରିପ୍ଟୋ ଟ୍ରେଡିଂ, ସୁରକ୍ଷିତ ରଖିବା ଏବଂ ଆନୁଷାଙ୍ଗିକ ଆର୍ଥିକ ସେବା ଉପରେ ଆଣ୍ଟି ମନି ଲଣ୍ଡରିଂ ଆଇନ ଲାଗୁ କରାଯାଇଛି। ନମ୍ବର 9, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ନିଯୁକ୍ତି, 1010ଟି ପଦବୀ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ 1010ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ପ୍ରିନ୍ସିପାଲ, ଇଂରାଜୀ, କେମିଷ୍ଟ୍ରି, ବାୟୋଲୋଜି, ଗଣିତ, ବାଣିଜ୍ୟ, ଅର୍ଥନୀତି ବିଷୟ ପାଇଁ ପିଜିଟି ଶିକ୍ଷକ, ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ, ସାମାଜିକ ଶିକ୍ଷା ବିଷୟ ପାଇଁ ଟିଜିଟି ଶିକ୍ଷକ, ଆର୍ଟ ଶିକ୍ଷକ ପଦରେ ନିଯୁକ୍ତି ଦିଆଯିବ। ମାର୍ଚ୍ଚ ମାସ 7 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ ମାସ 6 ତାରିଖରେ ସମାପ୍ତ ହେବ। ଏପ୍ରିଲ ମାସ 8 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ପେମେଣ୍ଟ ଓ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ। ସମସ୍ତ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ଦରମା ହାର ଅଲଗା ଅଲଗା ରହିଛି। 2023 ମସିହା ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ହିସାବକୁ ନିଆଯିବ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ନମ୍ବର 10, ବିଜେଡ଼ି ପକ୍ଷରୁ ନୂଆ ନେତାଙ୍କୁ ଦାୟିତ୍ୱ। ଆସନ୍ତା ବର୍ଷ ରାଜ୍ୟ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି, ବିଜେପି ଓ କଂଗ୍ରେସ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ପ୍ରତ୍ୟେକ ଦଳ ଆଗାମୀ ଲଢ଼େଇ ପାଇଁ ନିଜ ନିଜର ସାଙ୍ଗଠନିକ ସ୍ଥିତିକୁ ପରଖିବା ସହିତ ନୂଆ ନୂଆ ନେତାଙ୍କୁ ନୂଆ ଦାୟିତ୍ୱ ପ୍ରଦାନ କରୁଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟରେ 2 ଦଶନ୍ଧିରୁ ଅଧିକ ସମୟ ଧରି କ୍ଷମତାରେ ରହି ଆସିଥିବା ବିଜୁ ଜନତା ଦଳ ବିଜେଡ଼ି କିଛି ନୂଆ ନେତାଙ୍କୁ ନୂଆ ଦାୟିତ୍ୱ ପ୍ରଦାନ କରିଛି। ଦଳର ଲିଗାଲ ଫ୍ରଣ୍ଟରେ କିଛିଟା ପରିବର୍ତ୍ତନ କରାଯାଇଛି। ରାଜ୍ୟର ପାଞ୍ଚଟି ଜିଲ୍ଲାରେ ଲିଗାଲ ଫ୍ରଣ୍ଟ ସଭାପତିଙ୍କୁ ନିଯୁକ୍ତି ମିଳିଛି। ନୟାଗଡ଼ ଜିଲ୍ଲା ଲିଗାଲ ଫ୍ରଣ୍ଟ ସଭାପତି ଭାବେ ନିରଞ୍ଜନ ମିଶ୍ର, ଗଜପତି ଜିଲ୍ଲା ଲିଗାଲ ଫ୍ରଣ୍ଟ ସଭାପତି ଭାବେ ପନ୍ତଲାଲ ପ୍ରସାଦ ରାଓ, କଳାହାଣ୍ଡି ଜିଲ୍ଲା ଲିଗାଲ ଫ୍ରଣ୍ଟ ସଭାପତି ଭାବେ ହରଜିନ୍ଦର ସିଂ, କଟକ ଜିଲ୍ଲା ଲିଗାଲ ଫ୍ରଣ୍ଟ ଉପସଭାପତି ଭାବେ ବଂଶୀଧର ଶତପଥୀ ଓ ଲିଗାଲ ଫ୍ରଣ୍ଟ ଗଣମାଧ୍ୟମ ସଂଯୋଜକ ଭାବରେ ଅମିତାଭ ମିଶ୍ରଙ୍କୁ ନିଯୁକ୍ତି ମିଳିଛି। ବିଜେଡ଼ି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଏନେଇ ସୂଚନା ଦେଇଛନ୍ତି। ନମ୍ବର 11, ସିସୋଦିଆଙ୍କ ପରେ ତେଲେଙ୍ଗାନା ସିଏମ୍ କେସିଆରଙ୍କ ଝିଅକୁ ଇଡି ପଠାଇଲା ସମନ। ଦିଲ୍ଲୀ ମଦ ଦୁର୍ନୀତି ମାମଲା ଆକ୍ସନ ମୋଡରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆପ୍ ମନ୍ତ୍ରୀ ମନୀଷ ସିସୋଦିଆଙ୍କ ପରେ ଏବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତାଙ୍କୁ ସମନ ଜାରି କରିଛି ଇଡି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମାର୍ଚ୍ଚ 9 ତାରିଖରେ କବିତାଙ୍କୁ ଜେରା କରିବ ଇଡି। ସୂଚନା ଥାଉ ଯେ ଗତବର୍ଷ ଡିସେମ୍ବର 12 ତାରିଖରେ ହାଇଦ୍ରାବାଦରେ କବିତାଙ୍କ ବାସଭବନରେ ଦୀର୍ଘ 7 ଘଣ୍ଟା ଧରି ଜେରା କରିଥିଲା ସିବିଆଇ। ଏହି ମାମଲାରେ ଦିଲ୍ଲୀର ପୂର୍ବତନ ଡେପୁଟି ସିଏମ୍ ଏବଂ ଆପ୍ ନେତା ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଛି। ସିସୋଦିଆଙ୍କୁ ପ୍ରାୟ 8 ଘଣ୍ଟା ପଚରାଉଚରା ପରେ ଫେବୃଆରୀ 26ରେ ସିବିଆଇ ଗିରଫ କରିଥିଲା। ତାଙ୍କୁ ବର୍ତ୍ତମାନ ତିହାର ଜେଲରେ ରଖାଯାଇଛି। ନମ୍ବର 12, 27ଟି ନୂଆ ସହରରେ ମିଳିଲା ଜିଓ 5G ସେବା। ଦେଶର ସର୍ବବୃହତ୍ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା ରିଲାଏନ୍ସ ଜିଓ ଆଜି ଏକ ନୂଆ ଘୋଷଣା କରିଛି। ଜିଓ ଦେଶର 13ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 27ଟି ସହରରେ 5G ସେବା ଲଞ୍ଚ କରିଛି। ଫଳରେ ଜିଓର ultra high speed telephone network ଦେଶର 331ଟି ସହରକୁ ପ୍ରସାରିତ ହୋଇଛି। ଜିଓ ଟ୍ରୁ 5G ବର୍ତ୍ତମାନ ଅତିରିକ୍ତ 27ଟି ସହରରେ ଉପଲବ୍ଧ ହେବ। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଜମ୍ମୁ ଓ କାଶ୍ମୀର, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ତାମିଲନାଡ଼ୁ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗରେ ଏହି ସେବା ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନମ୍ବର 13, ଭାରତୀୟ ଦଳ ପାଇଁ ଖୁସି ଖବର, ଜସପ୍ରୀତ ବୁମରାଙ୍କ ପିଠି ସର୍ଜରୀ ସଫଳ। ଭାରତର ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ପିଠି ସର୍ଜରୀ ସଫଳ ହୋଇଛି। ଭାରତୀୟ ଦଳ ଏବଂ କ୍ରିକେଟ ପ୍ରଶଂସକଙ୍କ ପାଇଁ ଆଶ୍ୱସ୍ତି ଖବର ଯେ ବୁମରା ଅକ୍ଟୋବର ନଭେମ୍ବରରେ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପ୍ରେ ଦଳର ପ୍ରତିନିଧିତ୍ୱ କରିପାରନ୍ତି। ରିପୋର୍ଟ ଅନୁଯାୟୀ, ଦ୍ରୁତ ବୋଲର ଜସପ୍ରୀତ ବୁମରା ସୋମବାର ନ୍ୟୁଜିଲାଣ୍ଡରେ ନିଜ ପିଠିର ସର୍ଜରୀ କରାଇଛନ୍ତି। ବିସିସିଆଇର ଯୋଜନା ଅନୁଯାୟୀ ବୁମରା ଅଗଷ୍ଟରେ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ସେ ଧୀରେ ଧୀରେ ଅଭ୍ୟାସ ଆରମ୍ଭ କରିବେ। ଉଲ୍ଲେଖଯୋଗ୍ୟ, ବୁମରା 2022 ସେପ୍ଟେମ୍ବରରେ ଶେଷ ଥର କ୍ରିକେଟ ଖେଳିଥିଲେ। ଏହାପରେ ପିଠିରେ ଆଘାତ ଯୋଗୁଁ ଦଳରୁ ବାହାରିଥିଲେ। ସେ ଏସିଆ କପ୍ 2022 ପରେ ଟି-20 ବିଶ୍ୱକପ୍ 2022 ମଧ୍ୟ ଖେଳିପାରିନଥିଲେ। ବୁମରା ଆଇପିଏଲ୍ ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବି ଖେଳିବେ ନାହିଁ। ନମ୍ବର 14, ହିଡେନବର୍ଗର ରିପୋର୍ଟ ପରେ ଚାପରେ ଥିବା ଆଦାନୀ ଗ୍ରୁପ୍ ଯୋଗୁଁ ଏଲ୍ଆଇସିକୁ ବଡ଼ କ୍ଷତି। ହିଡେନବର୍ଗର ରିପୋର୍ଟ ପରେ ଚାପରେ ଥିବା ଆଦାନୀ ଗ୍ରୁପ୍ ଯୋଗୁଁ ଏଲ୍ଆଇସିକୁ ବଡ଼ କ୍ଷତି ସହିବାକୁ ପଡ଼ିଛି। ଏଲ୍ଆଇସିକୁ ଆଦାନୀ ଗ୍ରୁପର ସେୟାରରେ ନିବେଶ ଉପରେ 49,728 କୋଟି ଟଙ୍କାର ବଡ଼ କ୍ଷତି ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଆଦାନୀ ଗ୍ରୁପର ସୂଚୀବଦ୍ଧ କମ୍ପାନୀଗୁଡ଼ିକରେ ଏଲ୍ଆଇସି ନିବେଶ କରିଥିଲା। ଏହି କମ୍ପାନୀଗୁଡ଼ିକ ହେଲା ଆଦାନୀ enterprises, Adani green energy, Adani ports, Adani total gas, Adani transmission, Ambuja cement ଏବଂ ଏସିସି। ବିଜନେସ୍ ଟୁଡେରେ ରିପୋର୍ଟ ଅନୁସାରେ 2022 ଡିସେମ୍ବର 31 ସୁଦ୍ଧା ଆଦାନୀ ଗ୍ରୁପର କମ୍ପାନୀଗୁଡ଼ିକରେ ଏଲ୍ଆଇସିର 82,970 କୋଟି ଟଙ୍କା ଥିଲା, ଯାହା ଏବେ କମି 33,242 କୋଟି ଟଙ୍କା ହୋଇଛି। ଏହା 2022 ଡିସେମ୍ବର 31ରେ ଆଦାନୀର ସେୟାରଗୁଡ଼ିକର ବଜାର ମୂଲ୍ୟ ଏବଂ ବର୍ତ୍ତମାନର ବଜାର ମୂଲ୍ୟ ବ୍ୟବଧାନ ଉପରେ ଏହା ଆଧାରିତ ଅଟେ। ନମ୍ବର 15, ଗୁରୁବାର ଅହମ୍ମଦାବାଦ ଟେଷ୍ଟ, ଭାରତ ପାଇଁ କର ବା ମର ସ୍ଥିତି। ଅହମ୍ମଦାବାଦରେ ଗୁରୁବାର ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ପୂର୍ବାହ୍ନ 8:30ଟାରୁ ଆରମ୍ଭ ହେବ। ଭାରତ ପାଇଁ କର ବା ମର ସ୍ଥିତି ସୃଷ୍ଟି ହୋଇଛି। ଏହାର ବିଜୟ ଭାରତୀୟ ଦଳକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବାର ସୁଯୋଗ ସୃଷ୍ଟି କରିବ, ଯାହାଦ୍ୱାରା ଟିମ୍ ଇଣ୍ଡିଆ ଜୁନ୍ ମାସରେ ପୁଣି ଥରେ ଅଷ୍ଟ୍ରେଲିଆ ସହିତ ମୁକାବିଲା କରିପାରିବ। ଏହି ସିରିଜରେ ଭାରତ 2-1ରେ ଆଗୁଆ ରହିଛି। ଯଦି ସିରିଜ 2-2ରେ ଡ୍ର ରହେ, ତେବେ ବର୍ଡର ଗାଭାସ୍କର ଟ୍ରଫି ଟିମ୍ ଇଣ୍ଡିଆକୁ ବଜାୟ ରଖିବ। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।